ସେଟା ହାଇକମାଣ୍ଡ ଆଜ୍ଞା, ଆମର ସୁପ୍ରିମୋ ଡିସାଇଡ କରିବେ। ଯେ ହାଇକମାଣ୍ଡ ଡିସିଜନ ନେବ, ସେଇ ହିସାବରୁ ଆମ ଦଳରେ ଗ୍ରାଉଣ୍ଡ ୱାର୍କର ମାନେ ଏବଂ ମୁଁ ପ୍ରସ୍ତୁତ ରହିବୁ, ଏକା ସାଙ୍ଗେ ଲଢ଼ିବୁ।
ଗୋଟେ ଚର୍ଚ୍ଚା ହଉଛି ଯେ ଆପଣ ବିଜେଡିରୁ ଟିକେଟ ନେବେ ନା ବିଜେପିରୁ ଟିକେଟ ନେବେ, କିନ୍ତୁ ଆପଣଙ୍କ ପାଇଁ ଆପଣଙ୍କ ବାପା ବହୁତ ଦିନ ଧରି ବିଜେଡିରେ କାମ କରିଥିଲେ। ଆପଣ ଯଦି ବିଜେପି ଆପଣଙ୍କୁ ଟିକେଟ ଦିଏ, ମୁଖ୍ୟମନ୍ତ୍ରୀ କୁହନ୍ତି, ଉପର ଲେଭେଲରୁ ଆସେ, ଆପଣ କଣ କରିବେ?
ଦେଖନ୍ତୁ ଆଜ୍ଞା, ଏଇ ସବୁ ଯେନ୍ଟା ଚର୍ଚ୍ଚା ଏବେ ହବାରେ ଚାଲିଛି, ସବୁ ମିଥ୍ୟା କଥା, ଏନ୍ତା କିଛି ନାହିଁ। ଏବଂ ଗତ 3 ଦିନ ତଳେ ମୋର ଶ୍ରଦ୍ଧାଞ୍ଜଳି ସଭା ବାପାଙ୍କ ସରିଛେ। ତାପରେ ମୁଁ ସିନିୟର କମାଣ୍ଡ ମାନଙ୍କର, ହାଇକମାଣ୍ଡର ନେତୃତ୍ୱରେ ମୁଁ ଆରମ୍ଭ କରିଦେଲି ଫିଲ୍ଡ ବୁଲବା ପାଇଁ।
ଆପଣ ଏବେ ଫିଲ୍ଡରେ ବୁଲୁଛନ୍ତି ଆଉ ଆପଣଙ୍କର ମଧ୍ୟ ରହିଛି ଲୋକ ସମ୍ପର୍କ ରହିଛି, ଲୋକଙ୍କ ସହାନୁଭୂତି ମଧ୍ୟ ରହିଛି। କିନ୍ତୁ ଗୋଟେ କଥା ହେଲା ଯେ ନବୀନ ପଟ୍ଟନାୟକ ଆପଣଙ୍କୁ ଫୋନ କରିଥିଲେ?
ହଁ, ଯେବେ ଫୋନ କରିଥିଲେ ଏବଂ ଶ୍ରଦ୍ଧାଞ୍ଜଳି ସଭାରେ ଭିଡିଓ କନଫରେନ୍ସ ମାଧ୍ୟମରେ ବି ଯୋଡ଼ିଥିଲେ ଆଉ କଣ୍ଡୋଲେନ୍ସ ବି ଜଣେଇଛନ୍, ପରିବାର କେ ଶକ୍ତି ଦେବା ପାଇଁ ପ୍ରାର୍ଥନା ବି କରିଛନ୍।
ନବୀନ ପଟ୍ଟନାୟକ ଆପଣଙ୍କୁ ପର୍ସନାଲି କଣ କହିଲେ?
ନାଇଁ କି ଆମେ ପାର୍ଟିର ସୁପ୍ରିମୋ କହିଛନ୍ତି କି ପାର୍ଟିର ସିନିୟର ନେତା ଥିଲେ ଏବଂ ଆମେ ବି ପୁରା ଦୁଃଖିତ, ଆଉ ଆପଣ ହିମ୍ମତ ରଖନ୍ତୁ, ମୁଁ ଆପଣ ପରିବାର ପାଇଁ ଅଛି, ଆଉ ଯେନ୍ତା ବାପା ସାଙ୍ଗେ ରିଲେସନ ଥିଲା ଏନ୍ତା ଆପଣ ପରିବାର ସାଙ୍ଗେ ମୁଁ ରିଲେସନ ରଖମି କହିକି ଆଶ୍ୱାସନ ଦେଇଛନ୍।
ଆପଣ ଭୁବନେଶ୍ୱର କେବେ ଆସିବେ?
ମୁଁ ଭୁବନେଶ୍ୱର ଏବେ କିଛି ଯିବାର ମତେ ଏବେ ଜଣା ନାହିଁ।
ମାନେ ଆପଣ ଏଇ ଯୋଉ 6 ମାସ, ବର୍ତ୍ତମାନ ଆଉ 6 ମାସ ଭିତରେ ତ ଇଲେକ୍ସନ ହବ, ସେ ଇଲେକ୍ସନ ପୁରାପୁରି ଆପଣଙ୍କ ଅଞ୍ଚଳରେ ରହିକି ଏଥରକ ଲଢିବେ ଭାବୁଛନ୍ତି?
ଆଜ୍ଞା, କାଣା କହିଲେ ପୁଣି ଥରେ କହିବେ?
ଆଉ 6 ମାସ ଭିତରେ ଇଲେକ୍ସନ ନିହାତି କରିବାକୁ ପଡିବ, ତେଣୁ ଆପଣ ଆପଣଙ୍କ ଅଞ୍ଚଳରେ ନିହାତି ପ୍ରଚାର ପ୍ରସାର କରିବେ।
ହଁ, ମୁଁ ଆରମ୍ଭ କରି ସାରିଲି ଆଜ୍ଞା।
କୋଉ କୋଉ ଜାଗାରେ କଲେଣି?
ମୁଁ ଧରମାନ୍ଦା ଏରିଆ ଯାଇଥିଲି, ବିଶୋରା ଏରିଆ ଯାଇଥିଲି, ଏନ୍ତା ନୂଆପଡ଼ା ବ୍ଲକ ତରଫରୁ ମୁଁ ଆରମ୍ଭ କରିସାରିଛି।
ଏ ନୂଆପଡ଼ା ବ୍ଲକରେ ଏବେ ମୁଖ୍ୟ ସମସ୍ୟା କଣ ଅଛି, ଯାହାକୁ ଆପଣ ସମାଧାନ କରିବାର ଗୋଟେ ଆପଣ ରଖିବେ ଲୋକଙ୍କ ଆଗରେ?
ଦେଖନ୍ତୁ, ସମସ୍ୟା ସବୁ ଜାଗାର ଗୋଟେ ନାହିଁ, ଅଲଗା ଅଲଗା ପ୍ରକାର ଥାଏ। କେନ୍ ଜାଗାରେ ପାଣିର ସମସ୍ୟା ହୁଏ, କେନ୍ ଜାଗା ସ୍ୱାସ୍ଥ୍ୟର ହୁଏ, କେନ୍ ଜାଗା ଶିକ୍ଷା ସାମଗ୍ରୀର ହୁଏ, କେନ୍ ଜାଗା ଖେଲ ସାମଗ୍ରୀର ଖେଲ ପାଇଁ ହୁଏ। ସେ ସମସ୍ୟା ସବୁ ଆମେ ଦୂର କରିବା ପାଇଁ ଆମେ ଚେଷ୍ଟା କରିବୁ ଆଉ ପବ୍ଲିକଙ୍କ ପାଇଁ ତାଙ୍କ ମଝିରେ ରହିକରି ତାଙ୍କ ସେବା କରିବା ଲାଗି ଆମେ ଚେଷ୍ଟା କରିବୁ, ଯେ ବାପା ମତେ ଶିଖାଇ କରି ଯାଇଛନ୍ତି।
ଏଠି ଗୋଟେ ରାଜଧାନୀରେ ଚର୍ଚ୍ଚା ହଉଛି ସାର୍ ଯେ ଆପଣ ଶେଷ ମୁହୂର୍ତ୍ତରେ ବିଜେପିରେ ମିଶି ଯାଇପାରନ୍ତି ଏବଂ ବିଜେପି ଆପଣଙ୍କୁ ଟିକେଟ ଦେଇ ଗୋଟେ ମନ୍ତ୍ରୀ ଫନ୍ତ୍ରୀ ପଦ କରିଦେଇପାରେ, ଏମିତି ଚର୍ଚ୍ଚା ହଉଛି।
ଏସବୁ ମିଥ୍ୟା କଥା ଆଜ୍ଞା। ଯିଏ ଆରମ୍ଭ କରିଛେ ଏ ଚର୍ଚ୍ଚାଟା ସେ ଜବାବ ଦେବା। ଏସବୁ ଚର୍ଚ୍ଚା କାହିଁକି କରିଛେ, ଏସବୁ ଚର୍ଚ୍ଚା ମୋର ପାଖରେ କିଛି ବି ଆସିନି, ମିଥ୍ୟା କଥା ଏଇଟା।
ହେଲେ ଆପଣ ପୁରା 100% କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ଆପଣ କଥା ଦେଇଛନ୍ତି, ମାନେ ଆପଣ ସେଇ ବିଜେଡିରେ ଟିକେଟ ଲଢିବେ ଏବଂ ଯେତିକି ପୁଣି ଲୋକଙ୍କ ସେବା କରିବେ।
ଯେହେତୁ ଆଜ୍ଞା ଦେଖନ୍ତୁ କଥା, ଏବେ ଟିକେଟର ଯେନ୍ତା ଏବେ ଶ୍ରଦ୍ଧାଞ୍ଜଳି ସଭା 2 ଦିନ ତଳେ ହେଇଛେ, ଟିକେଟ ଉପନିର୍ବାଚନର କଥା ସୁପ୍ରିମୋ ସାଙ୍ଗେ କିଛି ବି ଏବେ ପର୍ଯ୍ୟନ୍ତ ହେଇନି। କଣ୍ଡୋଲେନ୍ସ ପ୍ରେୟର ଏବେ କରିଛନ୍ତି ଆଜ୍ଞା ବି, ଆମର ସୁପ୍ରିମୋ ବି, ଆଉ ଆମେ ଶୋକରୁ ଏବେ ବାହାର ହଉଛୁ ଆଜ୍ଞା। ଏବେ ପର୍ଯ୍ୟନ୍ତ ହେଲାନି। ଏତେ ବଡ ଆଘାତ ଆମର ପରିବାର କେ, ନୂଆପଡା ଜିଲ୍ଲା କେ ହେଇଛେ। ଆମେ ସେ ଆଘାତ କେ ସହନ କରି କରି ଉପରେ ଶୋକରୁ ବାହାରୁ, ତାପରେ ଉପନିର୍ବାଚନ ପାଇଁ।
ଆପଣ ଗଭୀର ଶୋକରେ ଅଛନ୍ତି, ଏଇଟା ବି ସତ କଥା, ସମ୍ବେଦନା ମଧ୍ୟ ସମାନ ଦଉଛନ୍ତି, କିନ୍ତୁ ରାଜନୀତି କଥା ତ ଲଢେଇ କରିବାକୁ ପଡିବ ଯଦି ଆପଣ
ଆଜ୍ଞା, ସମୟ ଆସିବ ତ ଆମର ସୁପ୍ରିମୋ ଏବଂ ନେତୃମଣ୍ଡଳୀ ଯିଏ ଡିସାଇଡ କରିବ, ସେ ହିସାବରୁ ଆଗେ ନିର୍ବାଚନ ହେବ।
ଆପଣଙ୍କର ଦୃଢ ଆଶା ଓ ବିଶ୍ୱାସ ଅଛି ଏଥର 100% ପୁଣି ଆପଣଙ୍କ ବାପାଙ୍କର ଆସନକୁ ରଖିବେ?
ବାପାର ଆଶୀର୍ବାଦ, ଉପରମାନଙ୍କର ଆଶୀର୍ବାଦ ଏବଂ ଜନ ସାଧାରଣଙ୍କର ଆଶୀର୍ବାଦ ମିଳିବେ, ନିଶ୍ଚୟ ଆମେ ସେବା କାମ କରିବା ପାଇଁ ଅଗ୍ରୀଣ ରହିବୁ।